ନୂଆପଡ଼ା ଜିଲ୍ଲାରେ ଏଫ୍ଏଲ୍ଏନ୍ ଦୁର୍ନୀତିର କେବେ ହେବ କାର୍ଯ୍ୟାନୁଷ୍ଠାନ? ତଦନ୍ତ ହେବ କହି ୨ ମାସ ହେଲା କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ? ୩୪୫ ଶ୍ରେଣୀଗୃହରେ ରଙ୍ଗ ଉପକରଣ ପାଇଁ ଆସିଥିଲା ଅନୁଦାନ। ଅନୁଦାନରେ ଦୁର୍ନୀତି ନେଇ ଇଞ୍ଜିନିୟରଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। ତଦନ୍ତ ନକରି କାହିଁକି ଇଞ୍ଜିନିୟରଙ୍କୁ ପ୍ରଶାସନ ଘୋଡ଼ାଉଛି ଘଣ୍ଟ? ନୂଆପଡ଼ା ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପାଇଁ କେନ୍ଦ୍ର ସରକାର ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି ବା ଏଫ୍ଏଲ୍ଏନ୍ ଯୋଜନାରେ ଦେଇଥିଲେ ୪ କୋଟି ୨ ଲକ୍ଷ ଟଙ୍କାର ଅନୁଦାନ। ଜିଲ୍ଲାର ୫ଟି ବ୍ଲକର ୩୪୫ ଶ୍ରେଣୀଗୃହରେ ରଙ୍ଗ ଓ ଚିତ୍ର ଅଙ୍କାଯିବା ସହ ଉପକରଣ ଯୋଗାଇବା ପାଇଁ ଆସିଥିଲା ଏହି ଅନୁଦାନ। ହେଲେ ଏଥିରେ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ କରିଥିଲା ବିଦ୍ୟାଳୟ ପରିଚାଳନା କମିଟି ଏବଂ ଆଦିବାସୀ କଲ୍ୟାଣ ମହାସଂଘ। ଜଣେ ଇଞ୍ଜିନିୟରଙ୍କ ବିରୋଧରେ ଅଭିଯୋଗ ଆଣିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା ଆଦିବାସୀ କଲ୍ୟାଣ ମହାସଂଘ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ ୨ ମାସ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏହା ବିରୋଧରେ ଆସନ୍ତା ୨୪ ତାରିଖରେ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ଚେତାବନୀ ଦେଇଛି ଆଦିବାସୀ ମହାସଂଘ।
୪୫ଟା ସ୍କୁଲର ଭିତ୍ତିଭୂମିର ବିକାଶ ପାଇଁ ଟଙ୍କା ଆସିଥିଲା, କିନ୍ତୁ ତାକୁ ଆମର ଡିପିସି ଅଫିସର କାର୍ଯ୍ୟରତ ଜେଇ ବାସୁଦେବ ପଣ୍ଡା ଯେଉଁ ହିସାବରେ ଆତ୍ମସାତ କରିଛନ୍ତି ସେ ଟଙ୍କାକୁ, ସେ ଆଜି ପର୍ଯ୍ୟନ୍ତ ୪ ମାସ ବିତିଗଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆସନ୍ତା ୨୪ ତାରିଖ ଦିନ ଆମର ଜିଲ୍ଲାପାଳ ଅଫିସ ଘେରାଉ ହେବ। ଆଉ ଯେ ପର୍ଯ୍ୟନ୍ତ ଆମର ଆକ୍ସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ।
ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆଖିଦୃଶିଆ ଆକ୍ସନ୍ ନେଇନଥିବାରୁ ଆଦିବାସୀମାନେ କ୍ଷୁବ୍ଧ ପ୍ରକାଶ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ପ୍ରତି ଆଦିବାସୀମାନଙ୍କର ଆସ୍ଥା ବିଶ୍ୱାସ ଆମର ହଟିଯାଇଛେ। ତେଣୁକରି ପୁନର୍ବାର ଆସନ୍ତା ୨୪ ତାରିଖ ଦିନ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବା ସଙ୍ଗେ ସଙ୍ଗେ ରାଜରାସ୍ତା ଅବରୋଧ କରାଇ ତାର ଆଖିଦୃଶିଆ ପଦକ୍ଷେପ ନେଇଥିବା କାର୍ଯ୍ୟ ତଥ୍ୟ ଯଦି ଜିଲ୍ଲାପାଳ ପ୍ରଦାନ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ରହିବ।
ଏ ଦୁର୍ନୀତିର ତଦନ୍ତ ପାଇଁ ଗଠନ ହୋଇଥିଲା ଏକ ଉଚ୍ଚସ୍ତରୀୟ କମିଟି। ଏଥିରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ବି ଥିଲେ। କେତେକ ବିଦ୍ୟାଳୟକୁ ଯାଇ ତଦନ୍ତ ମଧ୍ୟ କରିଥିଲା କମିଟି। କିନ୍ତୁ ଏଯାଏ ଆସିଲାନି ତଦନ୍ତ ରିପୋର୍ଟ। ସେପଟେ ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯିଏ ବି ଅଧିକାରୀ ଅଛନ୍, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହେବାଟା ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଆଉ ଆମେ ଏଟାକେ ନିନ୍ଦା କରୁଛୁଁ। ଆଉ ନିଶ୍ଚିତ ଭାବରେ ଆମେ ଯେନ୍ ୨୪ ତାରିଖରେ ଯେନ୍ ଆମର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରା ରଖିଛୁଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ, ନିଶ୍ଚିତ ଭାବରେ ସେ ମୁଦ୍ଦାରେ ଆମେ ନିଶ୍ଚିତ ଭାବରେ ସରକାରକୁ ଆମେ ଘେରିମୁ।
ଇନକ୍ୱାରି ରିପୋର୍ଟଟା ଗଲେ ଗୋଟେ ଡିସିସନ୍ ନେବେ, ଆକ୍ଚୁଆଲି ସେ ଭୁଲ କରିଛି କି। କାଲକୁଲେସନ୍ ଡିଟେଲ୍ ଆସିଲେ, ଆମେ ଯେଉଁ ଯାହା ବା ସିଭିଲ୍ ୱାର୍କ ହେଇଛି ବା ଇଲେକ୍ଟ୍ରିଫିକେସନ୍ ଏଇଟା ହେଇଛି, ତାର ଡିଟେଲ୍ କାଲକୁଲେସନ୍ ଆମେ କରୁଛନ୍ତି ଆମର ଇଞ୍ଜିନିୟର ମାନେ। ସେଟା ଦେଲେ ଆମେ ଜାଣିବୁ ଯେ ଆକ୍ଚୁଆଲି ହଁ ମାନେ ହେଇଛି। କଲର୍ କଥା ହେଲା, କଲର୍ ଗୋଟେ କୋଟି ଜାଗାରେ ୨ କୋଟି ଜାଗାରେ ଗୋଟେ କୋଟି ମରା ହେଇଛି। ସେଟା ତାର କାଲକୁଲେସନ୍ କରିବେ ସେମାନେ, କେତେ କେତେ ସେଟା ତାର ଭାଗ ମାପ ହେବା କଥା। ସେ ଅନୁସାରେ ବାହାରିଲେ ଯାଇକି ଆମେ ଡିଟେଲ୍ସଟା କେତେ ତାର ହେଇଛି, ଆମେ ଡିଟେଲ୍ ରିପୋର୍ଟଟା ସବମିଟ୍ କରିବୁ। ତାପରେ ଯାଇକି କଲେକ୍ଟର ଆକ୍ସନ୍ ନେଇପାରିବେ।
କାହିଁକି ଦୋଷୀଙ୍କ ବିରୋଧରେ ଆକ୍ସନ ପାଇଁ ସାହସ ଜୁଟାଇ ପାରୁନି ପ୍ରଶାସନ? କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚୁପ୍ ବସିଛି ପ୍ରଶାସନ? ତଦନ୍ତ ରିପୋର୍ଟ ଦେବାରେ କାହିଁକି ଏତେ ବିଳମ୍ବ, ଏହାକୁ ନେଇ ଉଠିଛି ପ୍ରଶ୍ନ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।